ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ଲୋକଙ୍କ ବେଆଇନ ଜବରଦଖଲ ଉଚ୍ଛେଦ। ପ୍ରତିରକ୍ଷା ବିଭାଗର ନୀଳଗିରି ରାଡାର ରାସ୍ତାରେ ବେଆଇନ ଭାବରେ ରହିଆସୁଥିବା ବେଳେ ନୀଳଗିରି ପ୍ରଶାସନ ତାଙ୍କୁ ଉଚ୍ଛେଦ କରିଛି। ଏକ ମାସ ପୂର୍ବରୁ ଜାଗା ଛାଡ଼ିବାକୁ ନୋଟିସ୍ ଦିଆଯାଇଥିବା ବେଳେ ନୀଳଗିରି ତହସିଲଦାର ସୋନମ ଦାସଙ୍କ ସମେତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭାଙ୍ଗିବା ସହ ଉଚ୍ଛେଦ କରିଛନ୍ତି। ସେପଟେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ଏବେ ଶୀତ କାକରେ କୁଆଡ଼େ ଯିବେ ବୋଲି ଜବରଦଖଲକାରୀ ପ୍ରଶ୍ନ କରିଛନ୍ତି।
ଆମର ଏଇଠି ରହିବା 15 ବର୍ଷ ହେଇଗଲା। ଭଣା ଘରେ 6-7 ବର୍ଷ ରହିଛି, ଆଉ ଏଇଠି 5 ବର୍ଷ ହେଲାଣି। ଏଇଠି ରହିଲେ ପଳେଇବି, ଆଉ ଯଦି ଏଇଠି ତାଡ଼ିଦେବ ଆମ ଛୁଆମାନେ ଭବିଷ୍ୟତ ଖରାପ ହେଇଯିବ, ପଢି ତ ପାରିବନି, ଆଉ କିସ କରିବା?
ବାଂଲାଦେଶୀ କହିହେବନି ଏକ୍ଜାକ୍ଟଲି, କିନ୍ତୁ କିଛି ଜଣ ମାଇଗ୍ରାଣ୍ଟ ପପୁଲେସନ ଆସିକିରି ଖଡ଼ଗପୁରରୁ ଏଇଠି ଏନକ୍ରୋଚ୍ କରିକିରି ରହିଥିଲେ ବୋଲି ଆମକୁ ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା। ଆଉ ସେଟା DRDO କୁ ରୋଡଟା ଆମର ସେଠି ଗୋଟେ ଡିଫେନ୍ସ ବେସ୍ ବି ଅଛି।
ଶିକ୍ଷକ ବଦଳିକୁ ବିରୋଧ, ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ୟୁଜିଏମ୍ଇ ସ୍କୁଲରେ ପଡ଼ିଲା ତାଲା। ସ୍କୁଲର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ 2 ଜଣ ନୂଆ ଶିକ୍ଷକ ଯୋଗଦେବା ନିଷ୍ପତ୍ତିକୁ ଗ୍ରାମବାସୀ ବିରୋଧ କରିଥିଲେ। ପୁରୁଣା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପକେଇବାର କାରଣ ପୁରୁଣା ଭଲ ଟିଚରକୁ ଅନ୍ୟତ୍ର ଟ୍ରାନ୍ସଫର କରି ମଦୁଆ 2 ଜଣ ଟିଚର, ଜଣେ ହେଉଛି ମଦୁଆ, ଜଣେ ପାଗଳ, 2 ଜଣଙ୍କୁ ଏ ସ୍କୁଲକୁ ପଠେଇଛନ୍ତି। ସେ ପୁରୁଣା ଟିଚରକୁ ଏଠି ରିଟର୍ନ କରାଯିବ, ନଚେତ ସବୁଦିନ ପାଇଁ ଏ ସ୍କୁଲରେ ତାଲା ଝୁଲିକି ରହିବ। ଆମେ ତାଙ୍କୁ ପୁରେଇ ଦେବୁ ନାହିଁ।
ଗ୍ରାହକଙ୍କୁ ଶୋଷଣ କରୁଛି ଟାଟା ପାୱାର, ଏଭଳି ଅଭିଯୋଗ ଆଣି ଆନ୍ଦୋଳନରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟିଏଲସି ଠାରେ ଥିବା ଟିପିସିଓଡିଏଲ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଦଳ ପକ୍ଷରୁ 4 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କଂଗ୍ରେସର ସମସ୍ତ ଅଭିଯୋଗ ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଟିପିସିଓଡିଏଲ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୂଚନା ଦେଇଛନ୍ତି।
ଆଡଭାନ୍ସ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବା ପାଇଁ ଗୋଟେ ଗରିବ ଲୋକକୁ ଏମାନେ ବାଧ୍ୟ କରୁଛନ୍ତି, ସ୍ମାର୍ଟ ମିଟର ନାଁରେ କରପସନ କରୁଛନ୍ତି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଉପଭୋକ୍ତା ଯଦି ତାର ତାରଟିଏ ପୋଡି ଯାଉଛି, ଛିଣ୍ଡି ଯାଉଛି, ତାର କିଣିବାକୁ ଯଦି 2000 ଟଙ୍କା ଲାଗୁଛି, ଟାଟା ପାୱାର ପାଖରେ 1150 ଟଙ୍କା ଡିପୋଜିଟ୍ କଲେ ଏମାନେ ଲଗେଇବା ପାଇଁ ଯାଉଛନ୍ତି।
ଆଜ୍ଞା, ସେମାନେ 2 to 3 points ମୋ ଆଗରେ ମୋ ସହିତ ଡିସ୍କସନ୍ କଲେ। ଗୋଟେ ହେଉଛି ASD ପ୍ରତ୍ୟାହାର ପାଇଁ, ଆଉ ଯୋଉଟାକି ଆମର ଗୋଟେ OSC regulation ହିସାବରେ ଆମର ଯେଉଁ ASD ପ୍ରତି ବର୍ଷ ଯେଉଁ ରିଭ୍ୟୁ କରାହୁଏ, ସେଇ କେସ୍ରେ ସେମାନେ ସେଟାକୁ କହିଛନ୍ତି ଯେ ପ୍ରତ୍ୟାହାର କରିବା ପାଇଁ, ଯୋଉଟାକୁ ଆମେ ଏସ୍କାଲେଟ୍ କରିବୁ ହେଡ଼କ୍ୱାର୍ଟର ସହିତ।
ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ହୋଇପାରିଲାନି ନୀତି ନିର୍ଘଣ୍ଟ, ପୁଣି ଘୁଞ୍ଚିଲା ନୀତି ନିର୍ଦ୍ଧାରଣ ବୈଠକ। ତେବେ ସେବକମାନଙ୍କ ସବୁ ସମସ୍ୟା ସମାଧାନ ପରେ ଆସନ୍ତା 31 ତାରିଖରେ ଆଲୋଚନା କରାଯାଇ ନୀତି ନିର୍ଦ୍ଧାରଣ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜାନୁଆରୀ 24 ତାରିଖ ପବିତ୍ର ମାଘ ଷଷ୍ଠୀ, ଏହି ଦିନ ଅର୍କକ୍ଷେତ୍ର କୋଣାର୍କକୁ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଏଥିସହିତ 25 ତାରିଖରେ ପବିତ୍ର ମାଘ ସପ୍ତମୀ, ଏହି ଦିନ ପ୍ରତ୍ୟୁଷରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହେବ। କିନ୍ତୁ କେଉଁ ସମୟରେ କେଉଁ ନୀତି ହେବ ତାହା ଏଯାଏଁ ନିର୍ଦ୍ଧାରିତ ହୋଇପାରିନାହିଁ।
ସେବକମାନଙ୍କ ସହିତ 31 ତାରିଖ ଦିନ ମିଟିଂ ଧାର୍ଯ୍ୟ କରାଯାଇଛି। ଇଓ ତାଙ୍କ ସାଙ୍ଗରେ ମିଟିଂ କରିବେ। ତାଙ୍କର ଯାହା ବି ଗ୍ରିଭାନ୍ସେସ୍ ଅଛି ଆମେ ମୋଷ୍ଟଲି ତାଙ୍କୁ ଆଡ୍ରେସ୍ ବି କରିଛୁ। ଆଉ ମୁଁ ବ୍ୟକ୍ତିଗତ ଭାବରେ ତିନିଟା ଯାକ ମନ୍ଦିରର ସେବାୟତଙ୍କ ସାଙ୍ଗରେ ମୁଁ ଲାଷ୍ଟ 1 ଇୟର ହେଲାଣି ଟଚ୍ରେ ବି ଅଛି।
ଇଏ ହେଉଛି ଦ୍ୱିତୀୟ ବୈଠକ ଇଏ ଥିଲା ଏବଂ ଏ ଦ୍ୱିତୀୟ ବୈଠକରେ ମଧ୍ୟ ଠାକୁର କେତେବେଳେ ଯିବେ ସ୍ନାନ କରିବେ ସେଗୁଡ଼ାକ ନିଷ୍ପତ୍ତି ହେଇପାରିଲାନି, ତୃତୀୟ ବୈଠକକୁ ରହିଲା।
ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ, ବିଭିନ୍ନ ପ୍ରକଳ୍ପରେ ଚଞ୍ଚକତା କରିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବର୍ତ୍ତମାନର ସରପଞ୍ଚ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲାର ବହୁ ଗ୍ରାମ ଗ୍ରାମ ପଞ୍ଚାୟତରେ। ସାଲେପୁରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ବହୁଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିଲିରାଣୀ ବୋଷଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବେକାର ସରପଞ୍ଚ ରଶ୍ମିତା ମଲ୍ଲିକ।
ବହୁତ କାର୍ଯ୍ୟ ହେଇଛି, କିନ୍ତୁ ବିଲ୍ ହେଇଛି, କିନ୍ତୁ କାର୍ଯ୍ୟ ହେଇନି କୌଣସି। ଲୋକମାନେ ଆସିକି ମୋତେ ଯେତେବେଳେ କହିଲେ ପଞ୍ଚାୟତରେ ଲାଇବ୍ରେରୀ ରୁମ୍ କାହିଁ, ଖୋଜିଲା ବେଳକୁ ଲାଇବ୍ରେରୀ ବିଲ୍ ହେଇଛି। ଆଉ ଗୋଟେ ଜଟାଣୀ ପୋଖରୀରେ କମ୍ୟୁନିଟି ଲାଟ୍ରିନ୍, ଲୋକ ଆସିକି ଅଭିଯୋଗ କଲେ କାହିଁ ହଉନି, ଖୋଜିଲା ବେଳକୁ ସେଇଟା ବିଲ୍ ହେଇସାରିଛି, କାମ ହେଇନି। ସାର୍ଙ୍କୁ ଜଣେଇଲି, ସାର୍ କହିଲେ ଫାଷ୍ଟ ଦେଇଥିଲି ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ମ୍ୟାଡ଼ାମ କହିଥିଲେ ଇନକ୍ୱାରି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତାପରେ ଆଜି ସାର୍ଙ୍କୁ ଦେଖା।
ଅନ୍ୟପଟେ ଅଭିଯୋଗକୁ ପୂର୍ବତନ ସରପଞ୍ଚ ଖଣ୍ଡନ କରିଛନ୍ତି। ସମସ୍ତ କାର୍ଯ୍ୟ ହୋଇଛି ବୋଲି ସେ କହିବା ସହ ବର୍ତ୍ତମାନର ସରପଞ୍ଚଙ୍କ ସମୟରେ ହୋଇଥିବା ବିଲ୍ର ତଦନ୍ତ ହେବ ବୋଲି ଓଲଟା ଦାବି କରିଛନ୍ତି। ଅନ୍ୟପଟେ ଏହାର ତଦନ୍ତ କରିବା ପାଇଁ ଏକ ଟିମ୍ ଗଠନ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ପ୍ରଥମ ଥର ଏମିତି ଅଭିଯୋଗ ଆସିଛି କି ଗୋଟେ ଗୋଟେ କାମରେ ଦୁଇ ଦୁଇ ସ୍କିମ୍ସର ପଇସା ଲଗାଇକି କରିଛନ୍ତି। ସେଟା ଭିତରେ ଆମେ ଗୋଟେ କମିଟି ଫର୍ମ କରିଦେଇଛୁ, ଯୋଉ ଆଡିସନାଲ ସିଡିଓ ଜିଲ୍ଲା ପରିଷଦ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଚାର୍ଜରେ ଅଛନ୍ତି ଜିଲ୍ଲା ପଞ୍ଚାୟତର और ଡିପିଏମ୍ ଆରଜିଏସ୍ଏ, ସେ ଯାଇକି ଗୋଟେ ମାସ ଭିତରେ ରିପୋର୍ଟ ଦେଇଦେବେ। ଯଦି ସେମିତି କିଛି ହେଇଛି, ନିଶ୍ଚୟ ସମସ୍ତଙ୍କ ଉପରେ ଆକ୍ସନ ହେବ।
ଶ୍ରମିକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ାରେ ଦୀର୍ଘ 11 ଦିନ ପରେ ମାଟି ତଳୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛି। ଗତ 18 ତାରିଖ ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି କାମ କରିବାକୁ ଯାଉଛି କହି ଆଉ ଘରକୁ ଫେରିନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ଗତ 23 ତାରିଖରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ସମ୍ପୃକ୍ତି ଆସୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତଦନ୍ତ ହେଇଛି, ସେଥିରେ 4 ଜଣଙ୍କର ସମ୍ପୃକ୍ତି ଆସୁଛେ। 4 ଜଣରୁ ଆମେ 3 ଜଣ ଅଲରେଡି ଗିରଫ କରିସାରିଛୁ, ଆଉ ଜଣେ ଫେରାର। ଜବତ ଗୋଟେ ହାତୁଡ଼ି, ଯେନ୍ ହାତୁଡ଼ିରେ ସେମାନେ ତାର ମୁଡ଼କେ ପିଟିକିରି ମାରିଥିଲେ, ଗୋଟେ ହାତୁଡ଼ି ଜବତ ହେଇଛେ। ଯେନ୍ ଟ୍ରାକ୍ଟରରେ ମାଟି ନେଇକିରି ସେ ନାଳରେ ମାଟି ପକେଇଥିଲେ, ସେ ଟ୍ରାକ୍ଟରଟା ତାର 2 ଦିନ ପରେ ସେ ଯେ ଟ୍ରାକ୍ଟର ଦେଇଥିଲା ଭଡ଼ାରେ, ସେ ମାଲିକ ନେଇଗଲେ, ସେଟା ବି ଜବତ ହବା।
ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ଗତ କିଛି ଦିନ ତଳେ ଏନେଇ କିନ୍ନରମାନେ ଟାଉନ ଥାନା ପରିସରରେ ହୋହାଲ୍ଲା କରିଥିଲେ। ତେବେ ଆଜି କିନ୍ନର ଗୋଷ୍ଠୀ ଚରମ୍ପାର ଡଗରସାହି ନିକଟରେ ଘରକୁ ଫେରୁଥିବା ବେଳେ ଅପରପକ୍ଷ କିନ୍ନର ଗୋଷ୍ଠୀ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଅଭିଯୋଗ ହୋଇଛି, ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଟାଉନ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ବାହାର ରାଜ୍ୟରୁ ଆସି ଏଠାରେ ଥିବା କିନ୍ନରଙ୍କୁ ହଟାଇବା ପାଇଁ ଦାବି କରାଯାଇଛି।
ଗତକାଲି
ବେଆଇନ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପାଟଣାଗଡ଼ ପୁଲିସ। ଘଟଣାସ୍ଥଳରୁ 50 ବୋତଲ କଫ୍ ସିରପ୍ ଜବତ। ଚାଲାଣରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଚୂଡ଼ାପାଲି ଅଞ୍ଚଳରୁ ବେଆଇନ ଭାବେ କଫ୍ ସିରପ୍ ଚୋରା ଚାଲାଣ ନେଇ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କଫ୍ ସିରପ୍ ସହ କାରବାରରେ ଲିପ୍ତ ଥିବା ପାଟଣାଗଡ଼ କୋଲପଡ଼ାର ସୁବାସ ମେହେର, ବ୍ରହ୍ମପୁରାର ଭଗବାନ ବାରିକ, ଚୂଡ଼ାପାଲି ଗାଁର ରାଜେଶ ବେହେରା ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ।
ଗତକାଲି ଇନଫର୍ମେସନ୍ ମିଳିଲା କି ଚୂଡ଼ାପାଲିରୁ କଫ୍ ସିରପ୍ ନେଇକରି ଦୁଇଟା ପିଲା ଆସୁଛନ୍ ଗାଡ଼ିରେ। ଏଥିରେ ଏସ୍ପିଙ୍କ ଡାଇରେକ୍ସନରେ ଗୋଟେ ଟିମ୍ ଫର୍ମ କରିକି ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଗୋଟେ ହିରୋ ହୋଣ୍ଡା ସାଇନ୍ ଗାଡ଼ି ରଖା ହେଇଥିଲା। ସେଥିରେ ଚେକ୍ କଲାରୁ 50ଟା ଏସ୍କପ୍ କଫ୍ ସିରପ୍ ମିଳିଲା। ତାଙ୍କ ନାଁ ହେଉଛି ସୁଭାଷ ମେହେର ଅଫ୍ କୋଲପଡ଼ା ପାଟନାଗଡ଼, ଭଗବାନ ବାରିକ ବ୍ରହ୍ମପୁର, ଆଉ ଯାହାଠୁ ଆଣୁଥିଲେ ରାଜେଶ ବେହେରା ଯେ ଚୂଡ଼ାପାଲିର, ତାକୁ ମଧ୍ୟ ଧରା ହେଇଛି। ଦୁଇଟା ମୋବାଇଲ, 50ଟା ଏସ୍କପ୍ କଫ୍ ସିରପ୍ ଆଉ ହୋଣ୍ଡା ସାଇନ୍ ସିଜ୍ ହେଇଛି।
ଭାରସାମ୍ୟ ହରାଇ ଓଲଟିଲା ବାଇଗଣ ବୋଝେଇ ପିକଅପ୍, ଡ୍ରାଇଭର ସମେତ 3 ଜଣ ଗୁରୁତର। ସୋନପୁର ବ୍ଲକ ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ବାଇଗଣ ନେଇ ବ୍ରହ୍ମପୁର ଯାଉଥିବା ଏକ ପିକଅପ୍ ଗାଡ଼ି ସୋନପୁର ବ୍ଲକ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭରଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ତୁରନ୍ତ ଉଦ୍ଧାର କରି ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ। ବାଲେଶ୍ୱର ରେମୁଣା ଥାନା ବଡ଼ପାଳ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ବଡ଼ପାଳ ଅଞ୍ଚଳରେ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଓମ୍ ପ୍ରକାଶ ଦାସ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବା ପାଇଁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଲୋକଙ୍କ ଉପରେ ମାଡ଼ିଗଲା ବସ୍। ମୁମ୍ବାଇରେ ବସ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ମୁମ୍ବାଇର ବେଷ୍ଟ ବସ୍ ଭାନ୍ଦପ ଅଞ୍ଚଳରେ ଏକ ଦୁର୍ଘଟଣା ଘଟାଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିୟନ୍ତ୍ରଣ ହରାଇ ବସ୍ଟି ଲୋକଙ୍କ ଉପରକୁ ମାଡ଼ିଯାଇଥିବା ମୁମ୍ବାଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।
ଚୋରି ଅଭିଯୋଗରେ ଜଣେ ଗିରଫ, 40,000 ଟଙ୍କା ସହ ସୁନାଗହଣା ଜବତ। ଗଞ୍ଜାମ ଭଞ୍ଜନଗର ବାଇପାସ୍ ରୋଡରେ ରହୁଥିବା ଦଣ୍ଡପାଣି ସ୍ୱାଇଁଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ଦଣ୍ଡପାଣି। ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ଚୋରକୁ ଧରିଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତ ଜଣକ ହେଲେ ଭେଜିପୁଟ ଅଞ୍ଚଳର ରବୀନ୍ଦ୍ର ସ୍ୱାଇଁ। ଚୋରି ସାମଗ୍ରୀକୁ ମଧ୍ୟ ଅଭିଯୋଗକାରୀଙ୍କୁ ଫେରାଇଛି ପୋଲିସ।
ଯେତେବେଳେ ଚୋରି ହେଇଛି ଦେଖିଲା ବେଳକୁ କବାଟ ଖୋଲା ଅଛି, ଦେଖିଲା ବେଳକୁ ମୋ ବାକ୍ସଟା ନାହିଁ। ପୋଲିସ ଖୋଜିକିରି ଗୋଟେ ଭିତରେ ଏକା ସେତେବେଳେ ଏକା ପୋଲିସ ହେଲେ ବୁଲିଲେ, ଖୋଜିଲେ, ଗୋଟେ ଦିନ ଭିତରେ ଏକା ପାଇଲି। ପୋଲିସକୁ ଧନ୍ୟବାଦ, ଗୋଟେ ଦିନ ଭିତରେ ସବୁ କାମ ଇଏ କରିଦେଲେ ସାଙ୍ଗେ ସାଙ୍ଗେ।
ଜୟପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନିଖିଳ ଓଡ଼ିଶା ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଠିକା କର୍ମଚାରୀ ଜୟପୁର ସର୍କଲ ପକ୍ଷରୁ ଧାରଣା ଦିଆଯାଇଥିଲା। ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିଲେ, କିନ୍ତୁ ଜୟପୁର ସର୍କଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟକାରୀ କରିନଥିବାର ଅଭିଯୋଗ କରି ଧାରଣା ଦେଇଥିଲେ। ସେପଟେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି ଯେ ଡିଭିଜନ ଅଫିସ ଠିକା କର୍ମଚାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ ଦେଲେ ସରକାରଙ୍କୁ ପଠାଇବେ।
ମସିହାରେ ଗୋଟେ ଭେରିଫିକେସନ ପାଇଁ ଆସିଥିଲା, ଯେଉଁମାନେ ଆମେ ଅନଆଇଡେଣ୍ଟିଫାଇଡ ହେଇକି ରହିଥିଲୁ, ତାର ଭେରିଫିକେସନ ହେଇକି ଲିଷ୍ଟରେ 349 ଲେଟର ନମ୍ବର 2018 ମସିହାରେ ସିସି ଅଫିସରୁ ଯାଇଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭ ପାଇଁ। ଆମେ ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗ୍ରିଭେନ୍ସ ଥିଲା, ଆମେ ଯାଇ ଗ୍ରିଭେନ୍ସରେ ପହଞ୍ଚିଥିଲୁ। ବହୁ ବର୍ଷ ପରେ ଆମ ଦୁଃଖକୁ ହୃଦୟଙ୍ଗମ କଲେ ଏବଂ ସେଥିରେ ଅନ୍ୟାନ୍ୟ ମନ୍ତ୍ରୀ ଗଣ ଥିଲେ, ସେ ହୃଦୟଙ୍ଗମ କଲେ। ହୃଦୟଙ୍ଗମ କରିକି ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ଆମକୁ ରେଗୁଲାଇଜ କରିବା ପାଇଁ ପଦକ୍ଷେପ ନେଲେ। ମୁଁ ଦେଇପାରିବିନି ରିପୋର୍ଟ, ତମେ ଯାଅ ଏସି ଅଫିସକି ଯାଅ। ସୁପରିଟେଣ୍ଡିଂ ଇଞ୍ଜିନିୟର କହିବା କଥା ଯେ ମୋ ପାଖରେ କ'ଣ ଅଛି ମୁଁ ଦେବି। ବର୍ତ୍ତମାନ ଆମେ ସେଇ ଅବସ୍ଥାରେ ପଡ଼ି ରହିଛୁ। ଆମେ ଏଠି ବସିକି ରହିବୁ ଯେପର୍ଯ୍ୟନ୍ତ ନା।
ପିକନିକ୍ କରି ପରିବେଶ ନଷ୍ଟ କରୁଥିବା ଅଭିଯୋଗରେ ରାସ୍ତାରୋକ। ରାଉରକେଲା ମିଟକୁନ୍ଦୁରୀ ବ୍ରିଜ ନିକଟରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଁର ଶତାଧିକ ଲୋକେ ପିକନିକକୁ ବିରୋଧ କରି ରାସ୍ତାରେ ଆନ୍ଦୋଳନ କରୁଛନ୍ତି। କାଚ ବୋତଲ, ପ୍ଲାଷ୍ଟିକ ଆଦି ଫିଙ୍ଗି ପରିବେଶ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଫଳରେ ଚାଷ ଜମି ନଷ୍ଟ ହେଉଛି।
ଏ ଗାଁରେ ରହିବାରୁ ଆମର ଏଇ ଯୋଉ ପିକନିକ କରିବାକୁ ଆସୁଛନ୍ତି, ସେଥିରେ ଆମେ ବହୁତ ଅସୁବିଧାରେ ହଉଛୁ। ଏଇ ଯୋଉ ଗାଡି ସବୁ ରାସ୍ତା ଜାମ୍ ହେଇଯାଉଛୁ, ସେଟାରେ ଆମର ଅସୁବିଧା। ଆମର ଯୋଉ ନଦୀ ସାଇଡ ସାଇଡ ଆମେ ଯୋଉ ଚାଷ ସବୁ କରୁଛୁ, ସେଇଠି ମଦ ସବୁ ପିଇକି ବୋତଲ ସବୁ ଭଙ୍ଗା ଯାଉଛୁ, ଯୋଉଥିରେ ଆମେ ଚାଷ କଲା ବେଳେ ଆମ ଗାଈ ଗୋରୁ ଉପରେ ବି ସେ କାଞ୍ଚ ପଡୁଛି, ଆଉ ଆମେ ଲୋକମାନଙ୍କର ଗୋଡରେ ବି ସେ କାଞ୍ଚ ଲାଗୁଛି। ସେଥିରେ ଆମେ ବହୁତ ଦୁଃଖିତ ଅଛୁ।
ବଣଭୋଜି ଉପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖିଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଏଲ୍ଟିଆର୍ ଆର୍ଟ୍ସ ଓଡ଼ିଆ ଆଶାୟୀଙ୍କ ଧାରଣା। ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏବଂ ଅହରାତ୍ର ଧାରଣା ଦେଇଛନ୍ତି। ନଭେମ୍ବରରୁ ପରୀକ୍ଷା ସରିଲାଣି, ହେଲେ ଏଯାଏଁ ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟ ବାହାରିନି, ଫାଇନାଲ ଆନ୍ସର କି ବି ବାହାରୁନି। ପୂର୍ବରୁ ଓଏସ୍ଏସ୍ସି ଅଧ୍ୟକ୍ଷ କହିଥିଲେ 25 ତାରିଖରେ answer key document verification list ପ୍ରକାଶ ପାଇବ, କିନ୍ତୁ ଏବେ 29 ତାରିଖ ହେଲାଣି, ଏଯାଏଁ ଲିଷ୍ଟ ବାହାରି ନଥିବାରୁ ଆଶାୟୀମାନେ ଅହରାତ୍ର ଧାରଣାରେ ବସିଛନ୍ତି।
ଡିସେମ୍ବର ଛୁଟି ପୂର୍ବରୁ, ମାନେ ଡିସେମ୍ବର 25 ସୁଦ୍ଧା ତାଙ୍କ ପାର୍ଟ ଅଫ ଡ୍ୟୁଟି ସେ କରିଦେବେ, ଯୋଉଟା କି ଡିଭି ଲିଷ୍ଟ ଆଉ ମେରିଟ ଲିଷ୍ଟ ଏଇ ଦିଟାକୁ ସାରିଦେବେ। କିନ୍ତୁ ବର୍ତ୍ତମାନ 25 ସାରିକି 29 ପଳେଇଲାଣି, ଆଉ 2 ବର୍ଷ ଗଲେ, 2 ଦିନ ଗଲେ ନୂଆ ବର୍ଷ, ଏଯାଏଁ କି କିଛି ନାହିଁ, କିଛି ବି ରେଜଲ୍ଟ ଆମକୁ ଆସିଲାନି। ୱେବସାଇଟ ପୋର୍ଟାଲ ଆପଣ ଯଦି ଦେଖିବେ, ଓଏସଏସସି ର ପୋର୍ଟାଲ ଦେଖିବେ, ପୋର୍ଟାଲରେ କିଛି ଅପଡେଟ୍ ନାହିଁ। ଆଜି ସକାଳୁ ବି ପାଖାପାଖି 9ଟାରୁ ଆମେ ଏବେ ରାତି 8ଟା, 7ଟା 8ଟା ହେଇଗଲାଣି, ଏଯାଏଁ ତାଙ୍କ ରେସ୍ପଣ୍ଡ ନାହିଁ। ସେ କାର୍ଡ ନେଇକି ତାଙ୍କର ଘରକୁ ପଳେଇଲେ ପୋଲିସ ପ୍ରୋଟେକ୍ସନ ନେଇ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା 2026 ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଆଜି ବଡ଼ ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଏହାପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ମୋଟ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଅସନ, ଧଉରା ଏବଂ ଫାଶୀ ଖାଟର ଆବଶ୍ୟକତା ରହିଛି।
ଆଶୀର୍ବାଦରେ ଯେମିତି ନିର୍ବିଘ୍ନରେ ରଥ କାଠ ପୁରୀ ପହଞ୍ଚିବ, ସେଥିପାଇଁ ଟିକେ ପ୍ରାର୍ଥନା କରିବୁ। 865 ଖଣ୍ଡ କାଠ, ତା ଭିତରୁ ଆମର 47 ଖଣ୍ଡ କାଠ ଅଛି ଯେଉଁଟାକୁ ଉପଯୋଗୀ କାଠ, ବାକି 818 ଖଣ୍ଡ କାଠ ଯିବ। ତା ଦେହରୁ ପରତ କଳକୁ ଯିବ 402 ଖଣ୍ଡ କାଠ, ବାକି 416 କାଠ ଯିବ ପୁରୀ ରଥ।
ଗତକାଲି ରଥକାଠ ଚିହ୍ନଟ ପାଇଁ ନୟାଗଡ଼ରେ ପହଞ୍ଚିଲା ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍। ରଥକାଠ ଚିହ୍ନଟ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ ନୈବେଦ୍ୟ ନେଇ ଏହି ଟିମ୍ ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସରସ୍ୱତୀ ପୂଜାରେ ଅନୁକୂଳ ହେବ ରଥକାଠ।
ଆଜ୍ଞା ବେଳେ ଆସିକି ପହଞ୍ଚିଲା। ଆମର 818 ଖଣ୍ଡ କାଠର ରିକ୍ୱାରମେଣ୍ଟ ଏଥର ଟେମ୍ପଲ ଆଡମିନିଷ୍ଟ୍ରେସନ ଦେଇଛନ୍ତି। ସେ ଅନୁସାରେ ଆମର ମାର୍କିଂ ବି ହେଇଯାଇଛି। ଆଉ ଯେଉଁଗୁଡ଼ାକ ହେବ ନାହିଁ ନୟାଗଡ଼ ଡିଭିଜନରେ, ଆମେ ଅଲଗା ଡିଭିଜନରୁ ଅଲଗା ଡିଏଫଓ ମାନଙ୍କ ସହିତ କଥା ହେଇକି କୋଅର୍ଡିନେଟ୍ କରିକି ଆମେ ମଗେଇବୁ। ଅଲମୋଷ୍ଟ 300 ଖଣ୍ଡ ଆମ ନୟାଗଡ଼ ଡିଭିଜନରେ ହେଇଯାଇଛି, ବାକି ରହିଲା 518।
ବାଲେଶ୍ୱର ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ ଅଘଟଣ। ନିଆଁ ଲାଗି ଜଳିଗଲା 5 ଏକର ଜମିର ଧାନ ଗଦା। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା ବର୍ଷକର ଆହାର। କୀର୍ତ୍ତନିଆ ଗାଁର ନିଶିକାନ୍ତ ସେଠୀ ପ୍ରାୟ 5 ଏକର ଜମିରେ ଧାନ ବିଡ଼ା ଆଣି ନିଜ ଖଳାରେ ଗଦା କରି ରଖିଥିଲେ। ମାତ୍ର ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳୁଥିବାର ଦେଖିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପୂର୍ବରୁ ଦୁଇଟି ଯାକ ଧାନ ଗଦା ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାରୁ ଏଭଳି ଅଘଟଣ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ନିଆଁ ଲାଗିଲା ସାର୍, ଦେଖନ୍ତୁ, ଆମେ ଶୋଇଥିଲୁ, ରାତି 3ଟା ବେଳେ ନିଆଁ ଲାଗିଲା। କେମିତି ଲାଗିଲା ଆମେ ଜାଣିନୁ। ଧାନ ଗଦାରେ ଫୁଲ ନିଆଁ ଲାଗିଯାଇଛି ଆଉ ଧାନ ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି। ସକାଳୁ ଉଠି ଦେଖିବାକୁ ପୁରା ପୁରା ଧାନ କାଟି ନିଆଁ ଲାଗିଯାଇଛି। ଫାୟାର ଗାଡ଼ିକି ଫୋନ କଲୁ, ସେମାନେ ଆସିକି ନିଆଁ ଆୟତ୍ତ କଲେ।
ସନ୍ଧ୍ୟା ହେଲେ ଗାଁରେ ବୁଲୁଛି ଭାଲୁ। ଏପଟେ ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଫଳରେ ନା ଧାନକୁ ଛାଡ଼ି ଘରକୁ ଯାଇପାରୁଛନ୍ତି, ନା ରାତିରେ ମଣ୍ଡି ରହିପାରୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି ଚାଷୀ।
ବୁଲୁଛେ ଆଜ୍ଞା। ରାତି 7:30ରୁ ତ ବାହାରି ନି ହେବାର୍ ନା। ହେଦେ ଆମର ଗାଁର ଗୋଟେ ଏମିତି ଭାଲୁ ଚାଲିଥିଲା, ମରିଗଲା ନା ଗୋଟେ। ଏଇନେ ଚାଷୀମାନେ ଆସିବାର ଲାଗି ଭୟ କରୁଛନ୍। ଧାନକେ ଜଗି ହଉଛେ କି ଛାଡ଼ି ହଉଛି, ଏମିତି ହେଇଯାଉଛି। ସେଥିର୍ଲାଗି ବେଶୀ ଗାଡ଼ି ଫାଡ଼ି ଲାଗିକରି ଧାନ ଉଠିଗଲେ, ଜଲ୍ଦି ଟିକେ ସରିଗଲେ ଟିକେ ଚାଷୀମାନେ ଟିକେ ଭାଲୁ ଡରରେ ରକ୍ଷା ପାଇଯାତେ।
ଗାଁରେ ପଶିଲା ଗୋଟଛଡ଼ା ଦନ୍ତା, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆନନ୍ଦପୁର ଉପଖଣ୍ଡ ଆମ୍ବୋ ଗାଁରେ ଆଜି ସକାଳୁ ଏକ ଦନ୍ତା ହାତୀ ପଶିଥିବା ଦେଖିବା ପାଇଁ ମିଳିଛି। ହାତୀଟି ନିକଟସ୍ଥ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଆନନ୍ଦପୁର ଡିଏଫ୍ଓଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗର ଏକ ଟିମ୍ ହାତୀ ଉପରେ ନଜର ରଖିଛନ୍ତି। କେନ୍ଦୁଝର ହାଟଡିହି ବ୍ଲକ ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 6ଟି ସ୍ଥାନରେ ରେଡ୍ ଚାଲିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ହାଟଡିହି ସ୍ଥିତ 3 ମହଲା କୋଠା, ବସନ୍ତିଆରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ହାଟଡିହିରେ 2ଟି ଗୋଦାମ, ବୈଦ୍ୟନାଥପୁରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନ, ପୈତୃକ ଘର ଓ ପଞ୍ଚାୟତ ଅଫିସରେ ଥିବା ଚାମ୍ବରରେ ରେଡ୍ କରିଛି ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ଘରୁ ମିଳିଲାଣି ପୁଳା ପୁଳା ସମ୍ପତ୍ତି। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଘରୁ ମିଳିଛି 75 ଲକ୍ଷ ନଗଦ ଟଙ୍କା। ସେ ନିଜ ବ୍ରିଟ୍ କଲୋନୀ ସ୍ଥିତ ଶାଶୁଘରେ ଏତେ କ୍ୟାସ୍ ରଖିଥିଲେ। ଟଙ୍କା ମିଳିବା ପରେ ଗଣତି ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସର୍ଚ୍ଚ ବେଳେ ଭୁବନେଶ୍ୱର ବଡ଼ଗଡ଼ରେ ଦୁଇଟି 4000 ବର୍ଗଫୁଟ ବିଶିଷ୍ଟ 3 ମହଲା କୋଠା, ଭୁବନେଶ୍ୱର ଉତ୍ତରାରେ ଗୋଟିଏ 2 ବିଏଚ୍କେ ଫ୍ଲାଟ୍, ଖୋର୍ଦ୍ଧାରେ 4800 ବର୍ଗଫୁଟର 2 ମହଲା କୋଠା, ଭୁବନେଶ୍ୱରରେ 3ଟି ଦାମୀ ପ୍ଲଟ୍, ଖୋର୍ଦ୍ଧାରେ ଗୋଟିଏ ଦାମୀ ପ୍ଲଟ୍ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 100 ଗ୍ରାମ ସୁନା ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ଠାରୁ ଠାବ କରିଛି ଭିଜିଲାନ୍ସ ଟିମ୍। ଏହାସହ ଗୋଟିଏ 4 ଚକିଆ, 4ଟି 2 ଚକିଆ ଗାଡ଼ି ମଧ୍ୟ ତାଙ୍କ ନାଁରେ ରହିଛି। ଉଲୁଣ୍ଡା ବ୍ଲକ କଳାପଥର ନୂଆପାଲି ହରିଜନପଡ଼ା ନିକଟରୁ ଏକ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ପଙ୍କଜ ଜଗଦଲା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଙ୍କଜଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ତେବେ ଏହା ଦୁର୍ଘଟଣା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଶ୍ରୀନଗରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। ବିଶେଷ ଭାବରେ ଆସନ୍ତାକାଲି ଓ 1 ତାରିଖ ଅଧିକ ଭିଡ଼ ହେବା ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି 2 ଦିନ ମନ୍ଦିର ଦର୍ଶନ ପାଇଁ ଏକ ଧାଡ଼ିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ ସହ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ବର୍ଷର ଶେଷ ଦିନ ଡିସେମ୍ବର 31 ଓ ନୂଆବର୍ଷକୁ ପୁରୀ ପୁଲିସ ପକ୍ଷରୁ ନେଇକରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଓ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ତେବେ ଆସନ୍ତାକାଲି ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ମୁତୟନ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଟ୍ରେନିଂ ଓ ବ୍ରିଫିଂ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି ଅଭିଯୋଗ ଶିବିରରେ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଇସାଲୱାର, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମେତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ତୁରେକେଲା ବ୍ଲକର ଜନସାଧାରଣଙ୍କ ପକ୍ଷରୁ 51ଟି ଅଭିଯୋଗ ହୋଇଛି। ବ୍ଲକ ଅଞ୍ଚଳରେ ପାନୀୟ ଜଳ, ରାସ୍ତା ସମସ୍ୟା, ଆବାସ ଘର, ବିଦ୍ୟୁତ, ଜଙ୍ଗଲ ବିଭାଗ ଉପରେ ଅଭିଯୋଗ ଆସିଥିବା ନେଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବାକି 51 ଗ୍ରିଭାନ୍ସେସ୍ ରେଜିଷ୍ଟର ହେଉଥିଲା ରିଲେଟେଡ୍ ଟୁ ପେନସନ୍ କେସେସ୍। କେଉଁଠି କେଉଁଠି ରାସ୍ତାରେ ଇସ୍ୟୁ ଥିଲା, କେଉଁଠି ପିଇବା ପାଣିରେ ଇସ୍ୟୁ ଥିଲା। ତ ଆମର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଥିଲେ, ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲେ। ତ ଆମେ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ କି ୱିଦିନ୍ ସପ୍ତାହ ଭିତରେ ତାର ସବୁ ଗ୍ରିଭାନ୍ସରେ ଡିସ୍ପୋଜାଲ୍ କରିବେ। ଆଉ ଏହାର ଆମର ଗୋଟେ ସେଣ୍ଟ୍ରାଲ ଲେଭେଲରେ ଅନଲାଇନ୍ ବି ମନିଟରିଂ ହେଉଛି। ତ ଯେଉଁ ଅଫିସର ପାଖରେ ପେଣ୍ଡିଂ ରହୁଛି, ଆମେ ତାକୁ ଇମିଡ଼ିଏଟଲି ଫ୍ଲାଗ୍ ଅପ୍ କରିକି ଇଏ କରିବୁ।
ଖୋଲିଲା ଧାନମଣ୍ଡି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସରକାର କଟନୀ ଛଟନୀ ଉପରେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦିଆଯିବା ସହିତ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମଧ୍ୟ ଉପସ୍ଥିତ ରହିଥିଲେ।
8.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଗଲାଣି ଏବଂ 1200 କୋଟି ଟଙ୍କା ମାନେ କୃଷକମାନଙ୍କ ଖାତାକୁ ମଧ୍ୟ ଆମେ ଦେଇସାରିଲୁଣି। ଆମେ ଆଜି ଏଇ ଜିଲ୍ଲା ଆରମ୍ଭ ହେଇଗଲା ପରେ ଧୀରେ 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 ପୁରା 30ଟା ଜିଲ୍ଲାରେ ମଧ୍ୟ ଆମେ ଧାନ କିଣିବୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୌଳା ଭଣଞ୍ଜା ମଦନମୋହନ ଗୋଶାଳାରେ ଅନୁଷ୍ଠିତ ହୋଇଥିଲା ଭାଗବତ କଥା ପାଞ୍ଚରାତ୍ର ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳର ସାଧୁ ସନ୍ଥ ଯୋଗଦେଇ ଭାଗବତ କଥା କହିଥିଲେ। ଭାଗବତ କଥା ଶୁଣିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ଭାଗବତ କଥା ଦୀର୍ଘ 5 ଦିନ ହେଲା ହେଇ ଆସୁଛି। ପ୍ରବଳ ମାତ୍ରାରେ ଏଠାକାର ଲୋକ ସବୁ ଆସୁଛନ୍ତି ଭାଗବତ କଥା ଶୁଣିବା ପାଇଁ। ମହାରାଜ ବୃନ୍ଦାବନରୁ ଆସି ଏଠି କଥା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ସଂଖ୍ୟା, ଯେମିତି ଆଜି ପାଖାପାଖି ଆକଳନରେ 20,000 ଭକ୍ତ ଏଠି ସମାଗମ ହେଇଛନ୍ତି।
Odisha Art and Culture Foundation ଆନୁକୂଲ୍ୟରେ ଉତ୍କଳ ମଣ୍ଡପଠାରେ ମଙ୍ଗଳାୟନ ଧାରା ଶ୍ରୀରାଧା ସଂସ୍କୃତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ନିଜ ଚିତ୍ରାଙ୍କନ ମାଧ୍ୟମରେ ଦର୍ଶାଇଥିଲେ ପ୍ରତିଯୋଗୀ। ଏଥିସହିତ ରାଷ୍ଟ୍ରଗୀତ ଅଭିଜାତ ଭାରତବର୍ଷ ପରିବେଷଣ କରାଯିବା ସହ ବିଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟାନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ ହୋଇଥିଲା। ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜରରେ କ୍ରୀଡ଼ା ମହାକୁମ୍ଭ ଅନୁଷ୍ଠିତ ହୋଇଯାଇଛି। ଏହି ମହାକୁମ୍ଭ 7 ଦିନ ଧରି ଚାଲିଥିବା ବେଳେ ଏଥିରେ ଭାରତର 10ଟି ପ୍ରତିଷ୍ଠାନରୁ ପ୍ରାୟ 1500ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ମହାକୁମ୍ଭରେ badminton, basketball, carrom, chess, cricket, football, kho kho, kabaddi ପରି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନାଇଜରର ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ମହାକୁମ୍ଭ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଯୋଗାଇବା ସହିତ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି।
ଏଇ ଯେଉଁ ସ୍ପୋର୍ଟସ ଇଭେଣ୍ଟଟା ଆପଣ ଦେଖିଲେ, ଏଟା 7 ଦିନିଆ ଇଭେଣ୍ଟ। 10ଟା ଟିମ୍ ସବୁଯାକ ଆଇଜର, କୋଲକାତା, ମୋହାଲି, ପୁନେ, ତ୍ରିବେନ୍ଦ୍ରମ, ଭୋପାଳ, ବ୍ରହ୍ମପୁର, ତାପରେ ଆମର local host team IISc Bangalore, CBS Bombay. ତ 10ଟା ଟିମ୍ 7 ଦିନ ଧରିକି 12ଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଗୋଟେ ଟିମ୍ ଗେମ୍ସ ଅଛି, ଗୋଟେ ଇଣ୍ଡିଭିଜୁଆଲ ଇଭେଣ୍ଟସ୍ ଅଛି, ଯେମିତି ଆଥଲେଟିକ୍ସ ହେଲା।
କଟକରେ ଉଦଯାପିତ ହୋଇଯାଇଛି ଫୁଡ୍ ଫେଷ୍ଟିଭାଲ। ନାରୀ ସଂଘ ସଦନ ପରିସରରେ ଆୟୋଜିତ ହୋଇଛି Saffron Institute of Cooking and ବେକିଂର ଚତୁର୍ଥ ଫୁଡ୍ ଫେଷ୍ଟିଭାଲ। ଜନଶିକ୍ଷଣ ସଂସ୍ଥା ସହଯୋଗରେ ଆୟୋଜିତ ଏହି ଖାଦ୍ୟ ମେଳାରେ 16ଟି ଷ୍ଟଲରେ ଷ୍ଟ୍ରିଟ୍ ଫୁଡ୍ ଠାରୁ ଆରମ୍ଭ କରି ଓଡ଼ିଆ ଘରର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ସହ ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟ, କାଞ୍ଜିପାଣି ଉପଲବ୍ଧ ହୋଇଥିଲା, ଯାହାର ଭରପୁର ମଜା ନେଇଥିଲେ ଲୋକେ। ଏଥିସହିତ ଜନଶିକ୍ଷଣ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ଫ୍ରି ଟ୍ରେନିଂ ମଧ୍ୟ ମେଳାରେ ପ୍ରଦାନ କରାଯାଇଥିଲା।
ଫୋର୍ଥ ଇୟର ହେଲା, fourth session of food carnival. ଏଠି ନୂଆ ହେଇଛି କ'ଣ, ଆମ ସହିତ କଟକର ଯୋଉ ଅଛନ୍ତି ଜନଶିକ୍ଷଣ ସଂସ୍ଥା, ଏଥିରେ ଆମ ସହିତ କୋଲାବରେଟ୍ କରିଛନ୍ତି, ଯୋଉଥିରେ କି ପିଲାମାନଙ୍କୁ ଆମେ ଫ୍ରି ଟ୍ରେନିଂ ଦଉଛୁ। ଜନଶିକ୍ଷଣ ସଂସ୍ଥା ତରଫରୁ ଫ୍ରି ଟ୍ରେନିଂ ଦିଆଯାଉଛି କୁକରୀ, ବେକେରୀ ଉପରେ, ଟେଲରିଂ ଉପରେ, ହ୍ୟାଣ୍ଡମେଡ୍ ଜିନିଷ ଉପରେ, କ୍ରାଫ୍ଟ ଉପରେ, ମିଲେଟ୍ ଉପରେ।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।